ରାତି ପାହିଲାଣି ରାବଇ କାଉ, ଉଠ ଉଠ ମୋଟ ନକର ଆଉ। ସକାଳଟି ଆରମ୍ଭ ହୋଇଥିଲା ପିଜା ଖାଉ ଖାଉ। ପିଜା ସହ ଲସି ଟିକେ ପିଆଯାଇଥିଲା ପେଟ ଥଣ୍ଡା ରହିବ ବୋଲି। ଆପଣମାନେ ବି ଲସି, ଘୋଳ ଦହି, ପଇଡ଼ ପାଣି ପିଅନ୍ତୁ ଆଉ ଅଂଶୁଘାତରୁ ରକ୍ଷା ପାଆନ୍ତୁ। ଆଉ ଯେତେବେଳେ ବି ଘରୁ ବାହାରୁଛନ୍ତି, ପାଣି ବୋଟଲ ସହ ଛତାକୁ ଜରୁର ସାଙ୍ଗରେ ନେଇକି ଯାଆନ୍ତୁ। ତାପରେ ସନ୍ଧ୍ୟାବେଳେ ଆମେ ଏଠି ଟିକେ ଯାଇଥିଲୁ ଡିମାର୍ଟ, କାହିଁକିନା ମାସ ଶେଷ, ଘର ପୁରା ଗ୍ରୋସରୀ ଫାଙ୍କା। ସେଥିପାଇଁ ଡିମାର୍ଟରେ ଯାଇକି ପହଞ୍ଚିଥିଲୁ। ଡିମାର୍ଟରେ ପହଞ୍ଚିଲା ପରେ ମିଷ୍ଟି ତାର କନଫ୍ୟୁଜ୍, କ'ଣ ନେବ, ଏତେ ଗୁଡ଼ାଏ ଜିନିଷ ଅଛି, କେଉଁ ଜିନିଷଟି ସେ ନେବ? ସବୁଥିରେ ସେ ହାତ ମାରି ପକାଉଛି। ହାତ ମାରି ସାରିଲା ପରେ ସବୁଠାରୁ ତାର ଗୋଟିଏ ଜିନିଷ ତାର ପସନ୍ଦ ହୋଇଥିଲା। କାହିଁକି କହିଲେ? କାରଣ ସେ ଆମର ହାଇଜେନିକ୍ ପିଲାଟି। ତାକୁ ଯେତିକି ସବୁ ଡେଟେଲ ଥିଲା, ସାନିଟାଇଜର, ତା ହ୍ୟାଣ୍ଡ ୱାଶ୍, ତାକୁ ସବୁ ସେ ପୁରେଇଥିଲା। ପୁରେଇ କହି ଦେଖୁଛି, କିଏ ମୋତେ ଦେଖୁଛି କି, ମୁଁ ଏତିକି ସବୁ ପୁରେଇକି ନେଇକି ପଳେଇବି। ତାପରେ ଗ୍ରୋସରୀ ପୁରା ଭର୍ତ୍ତି କରିକି ଆଣିଥିଲୁ। ଆସିବା ବାଟରେ ସ୍ୱାମୀଙ୍କର ଫରମାଇଶ ରହିଲା ଚିକେନ ବିରିୟାନୀ ଖାଇବେ ବୋଲି। ସ୍ୱାମୀଙ୍କ କଥାଟି ରହିଲା, ଚିକେନ ବିରିୟାନୀଟି ହେଲା ଆଉ ସେ ମନ ଶାନ୍ତିରେ ଖାଇଲେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ।